ବନ୍ଧୁ, ସାଙ୍ଗସାଥି, ଭାଇ ଭଉଣୀ, ମୋର ପରିଜନ, ମୋର ବନ୍ଧୁ ଆଉ ଥିବା ମାନେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭ ଶୁଭକାମନା। ତ ଯେଉଁମାନେ ମୋ ସାଥିରେ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, କଥା ହେବାକୁ ଚାହୁଁଛନ୍ତି, ତ ମଣିଷ ଜୀବନ ସମସ୍ତେ ବିଜି, ସମସ୍ତେ ବି କାମ କରିକି ନିଜ ଲାଇଫକୁ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି ଆଉ କେହି କାହା ଲାଇଫରେ ଟାଇମ୍ ଦେଇପାରୁନାହାନ୍ତି। ତ ମୁଁ କିନ୍ତୁ କଥା ଦେଉଛି, ମୁଁ ଯେତେ ବିଜି ଥାଉଁ, ଯେତେ ଯାହା ମୋ ଲାଇଫରେ ଟାଇମ୍ ଦେବି। ତ ଏଇ ଲାଇଫରେ ଟାଇମ୍ ଦେବା ପାଇଁ ମୋର ଟାଇମ୍ ହେଲା। ଆପଣମାନେ ଯଦି ମୋ ହାତରେ କିଛି କଥା ହେବାକୁ ଚାହୁଁଛନ୍ତି, କିଛି ଭଲ ମନ୍ଦ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସକାଳ 6ରୁ 8, 9 ଭିତରେ ଆପଣ କଥା ହେଇପାରିବେ ଆରାମସେ। ତ ସେକେଣ୍ଡ ସିଫ୍ଟରେ ମୁଁ ବହୁତ ବିଜି ରହୁଛି କାମ ବ୍ୟସ୍ତରେ। ତ ଏତିକି ସମୟରେ ଆପଣ କଲ୍ କରି କଣ୍ଟାକ୍ଟ କରିପାରିବେ, କଥା ହେଇପାରିବେ। ଆଉ ଯାହାର ଅସୁବିଧା ସୁବିଧା ଜଣେଇପାରିବେ, ଯିଏ ଯୁଆଡ଼େ ଭଡ଼ା ଥିବ ଯଦି ଯିବେ କି କୌଣସି କାମ ଥିବ ଯଦି ତାଙ୍କ ଅସୁବିଧା ସୁବିଧା ଜଣେଇ ପାରିବେ। ଠିକ୍ ଅଛି। ଆଉ ସେଥିପାଇଁ ଆମେ କାହାକୁ ଅଣଦେଖା କରିବା ନାହିଁ, ବୁଝିଲେ? ସମସ୍ତଙ୍କୁ ସ୍ନେହ, ଭଲ ପାଇବା, ଶ୍ରଦ୍ଧା ସହିତ ସମସ୍ତଙ୍କୁ ରେସପେକ୍ଟ, ସମ୍ମାନ ଦେବା ଆଉ କାହାକୁ ରେସପନ୍ସିବିଲିଟି ନ ଦେଇକିରି ତାଙ୍କୁ ରେସପନ୍ସିବିଲିଟି ଦେବା। ଠିକ୍ ଅଛି। ଆମେ ଯେତେ ବଡ଼ ଲୋକ ହେଇଥାଉ, ଯେତେ ହେଇଥାଉ, କେବେ ମନରେ ଅହଙ୍କାର ଗର୍ବ ହେବନି। ତା କାହା ଫୋନ୍କୁ, କାହା କଥାକୁ ଇଗ୍ନୋର କରିବାନି। ସପୋର୍ଟ କରିବା, ସମର୍ଥ ଦେବା, ସମ୍ମାନ ଦେବା, ରେସପେକ୍ଟ ଦେବା ଆଉ ତାଙ୍କୁ ସାହାଯ୍ୟ ସହଯୋଗ କରିବା ଆଉ ତାଙ୍କ ଅସୁବିଧା ସୁବିଧା ଦେଖିବା। ଆଉ ତା ସହିତ ଯେଉଁଟା ସମ୍ଭବ ତ କହିଦେବା, ତ ଡାଇରେକ୍ଟ କହିବା କି ଇନଡାଇରେକ୍ଟ କିଛି ନାହିଁ। ଯିଏ ଯାହା ଭାବିଲେ ଭାବନ୍ତୁ କି ଖରାପ ଭାବିଲେ ଭାବନ୍ତୁ, କିନ୍ତୁ ଯେଉଁଟା ତୁମ ଦ୍ୱାରା ସମ୍ଭବ ସେଇଟା କହିବ ଡାଇରେକ୍ଟ, କିଛି ଅସୁବିଧା ନାହିଁ। ତ ମୁଁ ହଉ କି ସମସ୍ତେ ସମସ୍ତେ ସମସ୍ତଙ୍କୁ ରେସପେକ୍ଟ ଆଉ ଭଲ ପାଇବା, ସ୍ନେହ ଦିଅନ୍ତୁ ଆଉ କାହାକୁ ଇଗ୍ନୋର କରନ୍ତୁ ନାହିଁ। ଓକେ, ଜୟ ଜଗନ୍ନାଥ।